କେତେ ଗରମ ହେଉଛି, ଏ ଖରା ବି ମୋ ପିଛା ଛାଡ଼ୁନି। ମାନେ ମୁଁ ଯୁଆଡ଼େ ଯାଉଛି ଟାଇଁ ଟାଇଁ ଖରା, ଦେହ ମୁଣ୍ଡ ଜଳୁଛି। ଯାହା ବି ହଉନା କାହିଁ।
मैं झुकेगा नहीं साला।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଭାତ ସ୍ୱାଗତ କରୁଛି ଆପଣମାନଙ୍କୁ ରିଏଲ୍ ହିରୋକୁ। ତ ଫ୍ରେଣ୍ଡସ୍, ଗୋଟେ ବହୁତ ହି ବଢ଼ିଆ ପ୍ଲଟିଂ ପ୍ରୋଜେକ୍ଟ ଏଇଟା ଦେଖିଥିବେ, ୱାନ୍ ମନ୍ଥ ଭିତରେ ବୋଧେ ଏଇଟା କେବେ ଅପଲୋଡ଼ କରିଛି। ଆଉ ଆଜି ଆକ୍ଚୁଆଲି କିଛି ରେଜିଷ୍ଟ୍ରେସନ୍ ଚାଲିଥିଲା। ମୁଁ ତ ଡେଲି ବୁଲୁଛି ଆପଣମାନଙ୍କ ସେବାରେ, ତ ପ୍ରପର୍ଟି ପାଇଁ ବୁଲୁଥିଲି, ଜାଣିଲି କି ପିପିଲି ତହସିଲରେ ଆର ରେଜିଷ୍ଟ୍ରେସନ୍ ଚାଲିଥିଲା। ବହୁତ ହି ବଢ଼ିଆ ପ୍ଲଟ୍ କ'ଣ କହୁଛି। ଆଉ ଏ ଯେଉଁ ଲୋକେସନ୍ ଆପଣ ନେବେ ଇନଭେଷ୍ଟମେଣ୍ଟ ପାଇଁ, ନେଲା ପରେ କହିବେ ନାଇଁ, ମୁଁ ଏ ଜାଗାରେ ତୁରନ୍ତ ଘର କରିଦେବି, କାହିଁକି ନା ଏଇ ଲୋକେସନ୍ଟା ସେଇ ଟାଇପ୍ର ହିଁ ହେଇଛି। ଇଏ ଯଦି ଦେଖିବେ ଆପଣ ପିପିଲି ମାର୍କେଟ, ମାନେ ଦେଖନ୍ତୁ, ପିପିଲିରୁ ବହୁତ ଦୂରକୁ ଯିବାର ନାହିଁ। ଭୁବନେଶ୍ୱରରେ ଯଦି ଏଇ ବଜେଟ୍ରେ ପ୍ଲଟ୍ କିଣିବେ, ଭୁବନେଶ୍ୱରରେ ମିଳିବନି। ସେ ଭୁବନେଶ୍ୱର ନୁହଁ ତ ଆଉ କୁଆଡ଼େ ମିଳିବ 10-15 କିଲୋମିଟର ଭିତରେ, ଯେଉଁଠିକି ଏଇ ଟାଇପ୍ର ଲୋକେସନ୍ ମିଳିବନି। ଆପଣ ଲୋକେସନ୍କୁ ଜଷ୍ଟ ଦେଖନ୍ତୁ, ଫ୍ରଣ୍ଟରେ, ପ୍ଲଟ୍ ଫ୍ରଣ୍ଟରେ ଦେଖିବେ କଂକ୍ରିଟ୍ ରୋଡ଼ ଆଣିଛନ୍ତି, ଯେଉଁଟା ମାନେ ପ୍ରୋଜେକ୍ଟ ଗେଟ୍ ଯାଇ ଆସିଛି, ବଟ୍ ଆଡ଼ିକି ହିଁ ନାହିଁ। ପ୍ରୋଜେକ୍ଟ ଭିତରେ ନର୍ମାଲ୍ 20 ଫିଟ୍ ରୋଡ଼ ଦେଇଛନ୍ତି। ବହୁତ ହି ବଢ଼ିଆ ପ୍ଲଟ୍। କ'ଣ ପାଇଁ କହୁଛି, ପିପିଲି ମାର୍କେଟ NAC ଏଇଠୁ ହିଁ ଷ୍ଟାର୍ଟ ହେଉଛି। ଗେଟ୍ ଫ୍ରଣ୍ଟରୁ ଦେଖିବେ ତ NAC, ଏଇଠୁ ଦେଖିବେ ତ ଆପଣଙ୍କର ଏଇଟା ମୁକୁନ୍ଦପୁର ହାଟ ଷ୍ଟାର୍ଟ ହେଉଛି। ଆର ବେସିକାଲି ଡିଟେଲ୍ ଜାଣିବା ପାଇଁ ପାର୍ଟ ୱାନ୍ଟା ଦେଖନ୍ତୁ, I ବଟନ୍ରେ ସେଟ୍ ଅଛି ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ଦେଖିପାରିବେ, ସବୁ କିଛି ଆଇଡ଼ିଆ ମିଳିଯିବ। ବେସିକାଲି ଆଜି ଯେହେତୁ ମୁଁ ଆସିଥିଲି, ତ ଦେଖିଲି କିଛି ରେଜିଷ୍ଟ୍ରେସନ୍ ଚାଲିଛି, ବାୟରମାନଙ୍କର ରିଭ୍ୟୁ ନେବା ପାଇଁ ଟ୍ରାଏ କଲି। ବାୟର ଆଉ ସେଲର ଯିଏ ଅଛନ୍ତି ତାଙ୍କର ବି କିଛି ରିଭ୍ୟୁ ନେବା ପାଇଁ ଚାହିଁଲି, ଡେଭଲପରଙ୍କର ବି ରିଭ୍ୟୁ ନେଲି। ବହୁତ କିଛି ଅଛି, ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ବହୁତ କିଛି ମିଳିଯିବ। ଗୋଟେ ଜେନୁଇନ୍ ପ୍ରପର୍ଟିର ଇନଫର୍ମେସନ୍ ଆପଣଙ୍କୁ ଟୋଟାଲି ମିଳିଯିବ। ଆଉ ମୁଁ ଆପଣଙ୍କୁ କହି ରଖେ, ଯାହା ବି ପ୍ରପର୍ଟି ଆଣେ ପୁରା ଭେରିଫାଇ କରିକି ଆଣେ, ବିନା ଭେରିଫିକେସନ୍ରେ କେବେ ବି ପ୍ରପର୍ଟିର ଭିଡ଼ିଓ ଅପଲୋଡ଼ ହୁଏନି। ସୋ ଚାଲନ୍ତୁ ଭିଡ଼ିଓରେ ଦେଖିବା କ'ଣ କହୁଛନ୍ତି ସେଲର, ବାୟର ଆଉ ଡେଭଲପର।
ନମସ୍କାର, ମୋ ନାଁ ସ୍ୱୟଂଜିତ ମହାନ୍ତି, ଘର ଆମର ଦାଣ୍ଡମୁକୁନ୍ଦପୁର କରଣ ସାହି।
ଆଚ୍ଛା, ଆମର ଯେଉଁ ପ୍ଲଟ୍ରେ ଆମେ ଭିଡ଼ିଓ ବନେଇଥିଲୁ, ଆପଣଙ୍କର ସେଲ୍ ହେଇଥିଲା, ଯେଉଁଟା ମୁକୁନ୍ଦପୁର ହାଟ ମୌଜାରେ ଆସୁଛି, ତାର ଓନର୍ ଆପଣ?
ହଁ, ମୁଁ ଓନର୍ ଅଛି। ମୋ ବଡ଼ ବାବା, ମୋ ଦାଦା, ମୋ ଭାଇ, ମୋ ମା ସମସ୍ତେ ଓନର୍ ଅଛନ୍ତି।
ମାନେ ଯେଉଁଟା ଆମର ପଟ୍ଟା ଅଛି ସେଥିରେ ବି ଆପଣ ଓନର୍?
ଆଜ୍ଞା, ରେକର୍ଡ଼ ଓନର୍ରେ ମୋ ନାଁ ଅଛି।
ଆପଣଙ୍କ ନାଁ ଅଛି। ଆଚ୍ଛା, ସେ ଯେଉଁ ପ୍ଲଟ୍ ଉପରେ କିଛି ବି ଇସ୍ୟୁ ନାହିଁ?
ନା, କିଛି ଡିଷ୍ଟର୍ବାନ୍ସ ନାହିଁ, କାହିଁକିନା ସେ ଆମର ଜେଜେବାପାଙ୍କ ଅମଳର ସମ୍ପତ୍ତି। ସେ ଆମ ବାପାଙ୍କ ନାଁରେ ରେକର୍ଡ଼ ଥିଲା। ବାପାଙ୍କର ମୃତ୍ୟୁ ପରେ ସେଇଟା ଆମର ମୋ ନାଁ, ମୋ ମାଆଙ୍କ ନାଁ, ମୋ ଭାଇ ନାଁ ତା ଦେହରେ ଏଣ୍ଟ୍ରି ହେଇଛି। କିଛି ସେ ପ୍ଲଟ୍ ଉପରେ କିଛି ବି ଇସ୍ୟୁ କିମ୍ବା କିଛି ବି ଅସୁବିଧା ନାହିଁ ସେ ପ୍ଲଟ୍ ଉପରେ।
କିଛି ବି ଅସୁବିଧା ନାହିଁ।
ନା।
ଆଚ୍ଛା, ଆମର ସେ ଯେଉଁ ପ୍ଲଟ୍ ଆପଣଙ୍କର ବେସିକାଲି କେଉଁ ପ୍ଲଟ୍ଟା ସେଲ୍ ହେଉଛି?
ଆମର ସେଥିରୁ ମେନଲି ଚାରୋଟି ପ୍ଲଟ୍ ସେଲ୍ ହେଉଛି। ପ୍ଲଟ୍ ନମ୍ବର ତ ପୁରା ଆକୁରେଟ୍ ମନେ ନାହିଁ, ତଥାପି 142, 143, 158 ଆଉ ଗୋଟେ 159 ପ୍ଲଟ୍ ବୋଧେ, କହିପାରୁନି ପୁରା ଆକୁରେଟ୍ଟା।
ସେ ଜାଗାରେ କିଛି ଗୋଟେ ଶୁଣୁଥିଲି କି ଗୋଟେ ହରିଜନଙ୍କ ପ୍ଲଟ୍କୁ ନେଇକି କିଛି ଗୋଟେ।
ହରିଜନଙ୍କ ପ୍ଲଟ୍ ବୋଲି ସେ ପ୍ଲଟ୍ରେ ଆମର ଯେହେତୁ ଏତେ ଆମେ ଚଳପ୍ରଚଳ କରୁନଥିଲୁ, ବାପା ଆମର ସବୁ କିଛି ବୁଝାବୁଝି କରୁଥିଲେ। ସେ ହରିଜନକୁ ପ୍ଲଟ୍ରେ ସେ ତାର ଚାଷବାସ, ପରିବା ଚାଷ କିଛି କରୁଥିଲା। ତ ସିଏ କିଛି ଦାବି କରୁଥିଲା ଯେ ସେ ପ୍ଲଟ୍ରୁ କିଛି ଆଶା କରୁଥିଲା ଯେ କିଛି ଲାଭ ପାଇବ କିମ୍ବା କିଛି ପ୍ଲଟ୍ରୁ କିଛି ଅଂଶ ପାଇବ ବୋଲି। ତ ଯେଉଁଟାକି ଆମେ ତାକୁ ଦେଲୁ, ସିଏ ତାର ମନ ଖୁସି କରି ସିଏ ବାକି କିଛି ବି ଇସ୍ୟୁ ଆଉ କରିଲା ନାହିଁ।
ଆଚ୍ଛା, ଏବେ ଆଉ କିଛି ସେ ଜାଗାରେ?
ନା, ସେଇ ଜାଗାରେ ଏବେ କିଛି ବି ଇସ୍ୟୁ ନାହିଁ।
ସେ ବେସିକାଲି କେଉଁ ପ୍ଲଟ୍ରୁ ନେଇଛନ୍ତି?
ସିଏ 159 ପ୍ଲଟ୍ ଆଉ ଗୋଟେ 158 ପ୍ଲଟ୍ ବୋଧେ, କର୍ଣ୍ଣର ପ୍ଲଟ୍ଟା, ଯେଉଁଟାକି ଆମର ସେଇ ପ୍ଲଟ୍ ଉପରେ କିଛି ନାହିଁ, ଯେଉଁଟାକି ବାଉଣ୍ଡ୍ରି ବୁଲିକି ତାଙ୍କର ପ୍ଲଟ୍ ଟୋଟାଲି ଅଲଗା କରାହେଇଯାଇଛି।
ଆଚ୍ଛା, ସେଥିରୁ ନେଇଛନ୍ତି?
ହଁ, ସେ ସେଥିରୁ ନେଇଛନ୍ତି।
କିଛି ଇସ୍ୟୁ ନାହିଁ?
କିଛି ଇସ୍ୟୁ ନାହିଁ।
ଶୁଣିଥିଲି କି ମଝିରେ ପୋଲିସ ବି ଆସିଥିଲେ କିଛି।
ପୋଲିସ କେସ୍ ବୋଲି ସିଏ ଯେତେବେଳେ ଆମର ପ୍ଲଟ୍ ଦେଖିବା ପାଇଁ ଆମର କଷ୍ଟମର ମାନେ ଯାଉଥିଲେ ସେ ପ୍ଲଟ୍ ଉପରକୁ, ସେମାନଙ୍କୁ ଏଣ୍ଟ୍ରି କରାଇବା ପାଇଁ ସିଏ ଦେଉନଥିଲା। ଆମକୁ ତ କିଛି କହିପାରିବେନି ଯେହେତୁ ଆମେ ନିଜେ ମାଲିକ। ତ ଯେଉଁ କଷ୍ଟମର ମାନେ ଯାଉଥିଲେ ଦେଖିବା ପାଇଁ, ତାଙ୍କୁ ପୁରେଇ ଦେଉନଥିଲା ଯେ ତମେ କିଏ, ତମେ କାହିଁକି ଆସୁଛ। ଯେ ସେଥିପାଇଁ ଆମେ ତା ନାଁରେ ପୋଲିସରେ ଗୋଟେ କେସ୍ ବି ଦେଇଥିଲୁ ଯେ ଆମ ପ୍ଲଟ୍କୁ ଆମ ଲୋକଙ୍କୁ ଛାଡ଼ୁନାହାନ୍ତି। ତ ସବୁକିଛି ଫଇସଲା ହୋଇଗଲା ଏବଂ ତାର କିଛି ଦାବି ନାହିଁ ବୋଲି ବି ସେ ପ୍ଲଟ୍ ଉପରେ ଆଉ ଏବଂ ତାର ଯେଉଁ ସେୟାରକୁ ଛାଡ଼ିକି ଆମର ସେ ପ୍ଲଟ୍ ଉପରେ ଯାହା ବି କନଷ୍ଟ୍ରକ୍ସନ୍ ହେଉଛି କିମ୍ବା ପ୍ଲଟିଂ ହେଉଛି, ସେ ପ୍ଲଟ୍ ଉପରେ ହେଉଛି, ତା ସେୟାର ଟୋଟାଲି ଆମର ଛଡ଼ା ଯାଇଛି। ସେଥିରେ କୌଣସି ବି ଇସ୍ୟୁ ନାହିଁ ଆଉ।
କୌଣସି ବି ଇସ୍ୟୁ?
ନା, ସେ ଏଗ୍ରିମେଣ୍ଟ ବି କରିଦେଇଛି ଥାନାରେ। ଏଗ୍ରିମେଣ୍ଟ କରି ଆମେ ବି ସାଇନ୍ କଲୁ, ସିଏ ବି ସାଇନ୍ କଲା, ସବୁ କିଛି ଫଇସଲା ହେଇଯାଇଛି। ସେ ପ୍ଲଟ୍ ଉପରେ ଆଉ କିଛି ବି କୌଣସି ପ୍ରକାର ଇସ୍ୟୁ ଆଉ ନାହିଁ ଏବେ।
ସେ ଯେଉଁ ଏସି ରହୁଛନ୍ତି ସେ ବାଉଣ୍ଡ୍ରି ସେପଟେ, ଆପଣଙ୍କର ଯେଉଁଟା ବାଉଣ୍ଡ୍ରି ୱାଲ୍ ହେଇଛି ଗୋଟେ, ତା ସେପଟେ ବୋଧେ ସେ ରହୁଛନ୍ତି?
ବାଉଣ୍ଡ୍ରି ୱାଲ୍ ସେପଟେ ରହୁଛନ୍ତି, ଏପଟେ କୌଣସି ପ୍ରକାର ତାଙ୍କର ଆଉ କିଛି ଅଧିକାର ନାହିଁ।
ତାଙ୍କ ସାଥିରେ ଆମେ ଗୋଟେ ମିଟ୍ କରିପାରିବି ମୁଁ ଯାଇକି?
ତାଙ୍କ ସାଙ୍ଗରେ ତ ମୁଁ କହିପାରିବିନି, କିମ୍ବା ମୁଁ କହିଲେ ବି ସିଏ କରିବେ କି ନ କରିବେ ବି ମୁଁ ବି ଗ୍ୟାରେଣ୍ଟି ଦେଇପାରୁନି।
ନାଇଁ, ମୁଁ ଯଦି ଯିବି, ମୋ ବିନା ମାନେ ମୋ ପରିଚୟରେ ମୁଁ ଯିବି ଯଦି, ମୁଁ ଗୋଟେ ଲେମ୍ୟାନ୍ ହିସାବରେ ଯିବି।
ମେ ବି ତାଙ୍କ ଘରେ ପୁରୁଷମାନେ ଅଛନ୍ତି, କିନ୍ତୁ ତାଙ୍କ ଭିତରେ ସମସ୍ତେ ଶିକ୍ଷିତ ତ ନୁହଁ। ତ ମେ ବି ସେମାନେ ଦେଇ ବି ପାରନ୍ତି କିମ୍ବା ନ ବି ଦେଇପାରନ୍ତି। ଆପଣ ସେ ସହିତ ପରିଚୟ କିମ୍ବା ଆପଣଙ୍କ ସହିତ ବାର୍ତ୍ତାଳାପ କରିପାରନ୍ତି କି ନ କରିପାରନ୍ତି, ମୁଁ କହିପାରୁନି।
ଆପଣଙ୍କର କିଛି ଇସ୍ୟୁ ନାହିଁ ତ?
ନା, ଆମର କିଛି ବି ଇସ୍ୟୁ
ଆଚ୍ଛା, ଠିକ୍ ଅଛି, ମୁଁ ଗୋଟେ ଥର ଟ୍ରାଏ କରିବି, ଯଦି ହେଇଗଲା ଭଲ କଥା। ଆଉ ଗୋଟେ କଥା ରହୁଛି, ଆପଣଙ୍କର ଯେଉଁ ଡେଭଲପରଙ୍କୁ ଦେଇଛନ୍ତି ପ୍ରପର୍ଟି ସେଲ୍ ପାଇଁ, ତ ତାଙ୍କ ଆଡ଼ୁ କିଛି ପ୍ରୋବ୍ଲେମ୍, ଯେମିତିକି ଆପଣଙ୍କର ଯେଉଁ ପେମେଣ୍ଟ ଫେମେଣ୍ଟ ରିଗାର୍ଡ଼ିଂ କିଛି?
ନା, ସେମିତି ନା, ସେମିତି କିଛି ପେମେଣ୍ଟ ପାଇଁ କିଛି ଇସ୍ୟୁ ବି ନାହିଁ ଏବେ ବର୍ତ୍ତମାନ ପାଇଁ।
କାହିଁକିନା ଡେଭଲପର ମାନେ ବହୁତ ଖେଳନ୍ତି ପେମେଣ୍ଟ ପାଇଁ।
ଆଉ ସେମାନେ ବି ମୋଠୁ ପ୍ରାୟତଃ ସାନ ସେମାନେ, ଆଉ ବିହେଭିଅର ବହୁତ ଭଲ, ବହୁତ ଭଲ ଘରର ପିଲା। ତାଙ୍କ ସହିତ ମୁଁ ଦେଖା ହେଇଛି, କଥାବାର୍ତ୍ତା ବି ହେଇଛି, ବହୁତ ଭଲ ସେମାନେ। ମୋର ପେମେଣ୍ଟ ପାଇଁ ବି କିଛି ପ୍ରୋବ୍ଲେମ୍ ନାହିଁ କିମ୍ବା ଇସ୍ୟୁ ବି ନାହିଁ ଏବେ।
କିଛି ବି ଇସ୍ୟୁ ନାହିଁ। ଓକେ, ଆଉ ଯେଉଁଟା ରହିଲା ରେଜିଷ୍ଟ୍ରେସନ୍ ଟାଇମ୍ରେ ଆପଣଙ୍କର ଯେଉଁଟା ଭାଇ ଭାଗ କିମ୍ବା ଅଂଶୀଦାର, ସେଇ ଟାଇପ୍ର କିଛି ଘର ଭିତରେ ପ୍ରୋବ୍ଲେମ୍ ନାହିଁ ତ?
ନା, ମେନଲି ଆମ ବାପା ଘରେ ସବୁ କିଛି ବୁଝୁଥିଲେ।
ସମସ୍ତେ ଆସି ରେଜିଷ୍ଟ୍ରେସନ୍ କରୁଛନ୍ତି?
ଘରେ ମଝିଆ ଭାଇ ଥିଲେ, କିନ୍ତୁ ଘରର ସବୁ କାମ ସିଏ ବୁଝୁଥିଲେ।
ଆଜ୍ଞା।
ତାପରେ ଆମର ଦାଦା ବଡ଼ବାପା, ଆମ ବାପାଙ୍କ ଏକ୍ସପାୟାର ପରେ ଦାଦା ବଡ଼ବାପା ସମସ୍ତେ ମୋ ଉପରେ ଫୁଲ୍ ବିଶ୍ୱାସ କରନ୍ତି। ଆଉ ମୋତେ ବି ଘରେ ଟିକେ ସବୁ କଥାରେ ପଚାରନ୍ତି, ବୁଝନ୍ତି, ମୋତେ ବି ମାନନ୍ତି ଘରେ ସମସ୍ତେ। ତ ମୁଁ କହିଲେ ସେମାନେ ଆଖି ମୁଜିକି ବି ସାଇନ୍ କରିଦେବେ, କିନ୍ତୁ ମୁଁ ସେଇଟା ଚାହୁଁନି କିମ୍ବା କାହାକୁ ବି ମୁଁ ଠକିକିରି କିଛି ନେଇଯିବି କିମ୍ବା ଜମି ପଇସା ନେଇଯିବି, ସେଇଟା ମୋର ଟୋଟାଲି ମୋର ସେମିତି ମୋର ବିହେଭିଅର ନୁହଁ, କିମ୍ବା ବାପା ବି ଆମକୁ ସେତିକି ଶିକ୍ଷା, ଖରାପ ଶିକ୍ଷା ଦିଆଇ ନାହାନ୍ତି। ତ ସବୁ ଠିକ୍ ଚାଲିଛି ବର୍ତ୍ତମାନ ଯାଏଁ ବି ଘରେ।
ଓକେ, ତ କିଛି ବି ଇସ୍ୟୁ ନାହିଁ ଘର ଭିତରେ ବି?
ନା।
ସମସ୍ତେ ଆସୁଛନ୍ତି ରେଜିଷ୍ଟ୍ରେସନ୍ ପାଇଁ ନା ଦେଇଛନ୍ତି?
ନା, ସମସ୍ତେ ଆସିପାରୁନାହାନ୍ତି। କ'ଣ ପାଇଁ ନା ମୋ ମାଆଙ୍କର ଟିକେ ଆଣ୍ଠୁ ପ୍ରୋବ୍ଲେମ୍, ଆଉ ଭାଇ ଟିକେ ଆମର ବାହାରେ ରହୁଛି, ଚାକିରି କରିଛି, ଆଉ ବଡ଼ ବାବା ମୋର ବେଡ୍ ରିଡେନ୍ ପୁରା। ତ ବଡ଼ ବାବାଙ୍କ ସେୟାରଟାକୁ ସିଏ ତାଙ୍କର ସାନ ଭାଇ ମାନେ ମୋ ଦାଦାଙ୍କୁ କରିଦେଇଛନ୍ତି, ପାୱାର କରିଦେଇଛନ୍ତି।
POA ଦେଇଛନ୍ତି।
ଆଉ ମୋ ମା ଆଉ ମୋ ଭାଇ ମୋତେ ପାୱାର କରିଦେଇଛନ୍ତି, ଯେଉଁଟାକି ଆମର ସବ୍ ରେଜିଷ୍ଟର ନିଜେ ଯାଇ ଘରେ ରେଜିଷ୍ଟର କରିକି ଆସିଛନ୍ତି।
ଆଚ୍ଛା, ତ ମାନେ ଏବେ ଆପଣଙ୍କର ରେଜିଷ୍ଟ୍ରେସନ୍ ଟାଇମ୍ରେ ଆପଣ ଆପଣଙ୍କର ଯିଏ ଦାଦା ଆସି କରୁଛନ୍ତି, ଦୁଇ ଜଣ।
ଦାଦା, ମୁଁ ଆଉ ମୋ ଦାଦା ହିଁ ଏବେ ରେଜିଷ୍ଟ୍ରେସନ ଟାଇମ୍ରେ ଆସିବୁ, ସେତିକି।
ଆଚ୍ଛା, ତା ମାନେ ଆମେ ଯଦି ଦେଖିବା ପ୍ଲଟ୍ ଉପରେ କିଛି ବି ଇସ୍ୟୁ ନାହିଁ, ଯିଏ ନେବେ ଖୁସିରେ ନେଇପାରିବେ।
ନା। ହଁ, ବହୁତ ଖୁସିରେ ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ସେ ପ୍ଲଟ୍ ଉପରେ।
ଆଚ୍ଛା, ସବୁ ସତ କଥା, କିଛି ମିଛ ନାହିଁ ତ?
ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ, ମୋ କଥା ଉପରେ କେତେ ବିଶ୍ୱାସ ଆସୁଛି, କେତେ ଭରସା ଆସୁଛି। ମୁଁ ତ କହିପାରିବିନି ଯେ ମୋ କଥାରେ ବିଶ୍ୱାସ କର।
ନାଇଁ, ଭରସା ତ ଅଛି, ସେଥିପାଇଁ ଆପଣଙ୍କ ହାତରେ କଥା ହେଲି ଡାଇରେକ୍ଟ ଓନର ହିସାବରେ।
ବାସ୍, ଜମି ଜମାର ଯାହା ବି ପ୍ରୋବ୍ଲେମ୍ ଅଛି ଆମର ଅଫିସରୁ ଆସିବେ, ଇସି ବାହାର କରିବେ, ଯେଉଁଟାରେ କି ଆମର କିଛି ପ୍ରୋବ୍ଲେମ୍ ଥିବ କିମ୍ବା ଗଣ୍ଡଗୋଳ ଥିବ ଯଦି ବୁଝିପାରିବେ। ଥାନାରେ ବି କିଛି ଏଫଆଇଆର୍ ଅଛି କି ନାହିଁ, କିମ୍ବା ଅଫିସରେ ବି ଆମର ସବ୍ ରେଜିଷ୍ଟର ଅଫିସରେ ବୁଝିପାରିବେ ଯେ ସେ ପ୍ଲଟ୍ ଉପରେ କିଛି ମାନେ ଜମି ଜମା ରେଜିଷ୍ଟ୍ରେସନ ପାଇଁ କିଛି ବ୍ଲକ୍ ଅଛି କି ନାହିଁ, ବୁଝିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ନାଇଁ, ଆପଣ ତହସିଲରେ ବି ଦେଖିଥିବେ ଗୋଟେ ଲେଖା ହେଇଛି, ଯଦି ମିଛ କହୁଥିବେ ଆପଣଙ୍କୁ 7 ବର୍ଷ ଜେଲ୍ ବି ହେବ, ଦେଖିଥିବେ।
ମୁଁ ନିଜେ ସରେଣ୍ଡର କରିଦେବି। ମୁଁ ଯଦି କିଛି ମିଛ କହୁଥିବି, ମୁଁ ନିଜେ ସରେଣ୍ଡର କରିବି।
ଓକେ, thank you, ବହୁତ ବହୁତ ଧନ୍ୟବାଦ, ଆଉ କଥା ବି ଭଲ ଲାଗିଲା।
ଆଜ୍ଞା, ଧନ୍ୟବାଦ।
ଆଚ୍ଛା ସାର୍, କଂଗ୍ରାଚୁଲେସନ୍, ଆପଣ ଗୋଟେ ଏ ଜାଗାରୁ ଜାଗାଟା କିମ୍ବା ନେଇଛନ୍ତି, ଏବେ କିଣିଛନ୍ତି, ଯାହାକି ଆଜି ରେଜିଷ୍ଟ୍ରେସନ୍ ବି ଥିଲା। ବଟ୍ କେମିତି ଲାଗୁଛି ସାର୍ ଏ ଲୋକେସନ୍? ଆପଣ କାହିଁକି ଏ ଜାଗାରେ ଚୁଜ୍ କଲେ ଜାଗା ନେବା ପାଇଁ?
ଜାଗା ଆକ୍ଚୁଆଲି ପିପିଲି ଟାଉନ୍ ପାଖରେ ଅଛି, ଆଉ ତାପରେ ରୋଡ଼ ସାଇଡ଼୍ ଲୋକେସନ୍ ବି ଭଲ ଅଛି। ଆମେ ଦେଖିଥିଲୁ, ଆପଣଙ୍କ ୟୁଟ୍ୟୁବ୍ ଦେଖିଥିଲୁ, ତ ୟୁଟ୍ୟୁବ୍ ଦେଖିକି ପସନ୍ଦ ଆସିଲା। ତାପରେ ଆସିକି ଆମେ ପର୍ସନାଲ୍ ଦେଖିଥିଲୁ, ଦେଖିଲା ପରେ ପସନ୍ଦ ଆସିଲା। ତାପରେ ଭେରିଫିକେସନ୍ କରିଥିଲୁ, ଦେଖିଥିଲୁ, ତାପରେ ଇଚ୍ଛା ରଖିବା ପାଇଁ ଆଉ।
ଓକେ ସାର୍, ପ୍ରାୟତଃ ସମସ୍ତେ ଚାହୁଁଛନ୍ତି ଭୁବନେଶ୍ୱରରେ ନେବା ପାଇଁ, ବଟ୍ ଆପଣ ଭୁବନେଶ୍ୱରରୁ ଟିକେ ଦୂର ପାଇଲେ ପିପିଲିରେ, କ'ଣ ପାଇଁ?
ନାଇଁ, ସମସ୍ତେ ଚାହାନ୍ତି ଭୁବନେଶ୍ୱରରେ, କିନ୍ତୁ ଆମେ ବି ଦେଖିଥିଲୁ ଭୁବନେଶ୍ୱରରେ ଲୋକେସନ୍, କିନ୍ତୁ ସେ ଲୋକେସନ୍ ଏତେ ଭଲ ଲାଗୁନଥିଲା। ତ ସେ ସବୁ ମାନେ ବେଶୀ ଇଣ୍ଟେରିୟର ବି ବହୁତ ହେଇଯାଉଥିଲା ବେଶୀ ତ।
ମାନେ ଭୁବନେଶ୍ୱରରେ ବେସିକାଲି ଏଇ ପ୍ରାଇସ୍ ରେଞ୍ଜରେ, ଏଇ ରେଞ୍ଜରେ ହିଁ ମିଳିବନି ପ୍ଲଟ୍, ମିଳିବ ତ କୁଆଡ଼େ ବହୁତ ହି ଭିତରକୁ ମିଳିବ, ଏଇଟା ହେଉଛି କଥା।
ହଁ, ସେଇଟା ଟିକେ ବେଶୀ ଲୋକେସନ୍ ଦୂର ହେଇଯାଉଛି ମାନେ ଟାଉନ୍ ପାଖରୁ, ତ ସେତେ ପସନ୍ଦ ଆସୁନଥିଲା। ତ ଏଇଟା ରାସ୍ତା ପାଖରେ ଅଛି ବୋଲି ଟିକେ ପସନ୍ଦ ଆସୁଛି, ଆଉ ଏଇଟା ବି ଡେଭଲପ୍ ଜଲ୍ଦି ହେବ ବୋଲି ଲାଗୁଛି।
ଆପଣ ସାର୍ ଇନଭେଷ୍ଟମେଣ୍ଟ ପାଇଁ ନେଇଛନ୍ତି ଏଇ ଜାଗାରେ ନା ଘର କରିବା ପାଇଁ, କନଷ୍ଟ୍ରକ୍ସନ୍ ପାଇଁ ନେଇଛନ୍ତି ଏବେ?
ଏବେ ତ ନେଇଛୁ, ସେମିତି ଇନଭେଷ୍ଟମେଣ୍ଟ ନେଇଛୁ, ପ୍ଲାନ୍ ଅଛି ଘର କରିବା ପାଇଁ ଫ୍ୟୁଚର୍ରେ। ତ ଏବେ କେମିତି ସେମିତି କିଛି ପ୍ଲାନ୍ ନାହିଁ ଏବେ।
ଏବେ ଇନଭେଷ୍ଟମେଣ୍ଟ ପାଇଁ ବେସିକାଲି ନେଇଛନ୍ତି।
ଏବେ ଇନଭେଷ୍ଟମେଣ୍ଟ ନେଇଛୁ।
କେତେ ଏରିଆ ପାଖାପାଖି ନେଇଛନ୍ତି ସାର୍?
ଆମର ଅଛି 3500 ସ୍କୋୟାର ଫିଟ୍ର।
3500 ସ୍କୋୟାର ଫିଟ୍ର ନେଇଛନ୍ତି। ଆଉ ନେବା ପୂର୍ବରୁ ଡକ୍ୟୁମେଣ୍ଟ ଭେରିଫାଇ କରିଥିଲେ?
ହଁ, ଡକ୍ୟୁମେଣ୍ଟ ସବୁ ଭେରିଫାଏ କରି
କେମିତି କ'ଣ କରିଥିଲେ ଟିକେ ସେୟାର କରିବେ?
ଡକ୍ୟୁମେଣ୍ଟ ମୁଁ ତାଙ୍କୁ ଫୋନ୍ କରିଥିଲି, ସେ ତାଜୁଦ୍ଦିନ ଭାଇଙ୍କୁ, ସେ ପଠେଇଥିଲେ ସବୁ, ଇସି ପଠେଇଥିଲେ ଆଉ ପଟା ବି ପଠେଇଥିଲେ। ତାଙ୍କ ଏଗ୍ରିମେଣ୍ଟ ଯେଉଁ ହେଇଥିଲା, ଆଦିରର ଏଗ୍ରିମେଣ୍ଟ ପଠେଇଥିଲେ, ସେସବୁ ଦେଖିଥିଲି ମୁଁ। ତାପରେ ମୁଁ ବି ଦେଖିଥିଲି, ଅନଲାଇନ୍ ବି ଦେଖିଥିଲି, ଦେଖି ଭେରିଫିକେସନ୍ କରିଥିଲି ଆଉ।
ଆଚ୍ଛା, ନିଜେ ନିଜେ ଭେରିଫାଇ କରିଥିଲେ?
ଆଜ୍ଞା।
ନିଜେ ଭେରିଫିକେସନ୍ କରିଥିଲେ। କାହିଁକି ସାର୍ ଗୋଟେ ମାନେ ଆଡ଼ଭୋକେଟ୍ କାହିଁକି କନସଲ୍ଟ ନ କଲେ, ହାୟାର ନ କଲେ?
ଆଉ
ନାଇଁ, ଗୋଟେ କ'ଣ ହେଉଛି କି ଏ ଜାଗାରେ ଗୋଟେ ମିନିମମ୍ ତ 10 ଲାକ୍ସ ଭଳିଆ ଇନଭେଷ୍ଟ କରିଥିବେ, ତାଠୁ ଅଧିକା ହିଁ ଥିବ, ତ 4-5 ହଜାର ଖର୍ଚ୍ଚ କରି ଗୋଟେ ଆଡ଼ଭୋକେଟ୍ କାହିଁକି ହାୟାର ନ କଲେ?
ଆଜ୍ଞା। ଆଜ୍ଞା। ମୁଁ ଆସିକି ଦେଖିଥିଲି, ପିପିଲି ଅଫିସରେ ଦେଖିଥିଲି, ବୁଝାବୁଝି ଟିକେ କରିଥିଲି।
ଆଚ୍ଛା, ପିପିଲି ଅଫିସରେ ବେସିକାଲି ଦେଖିଛନ୍ତି।
ହଁ।
ଓକେ। ତ ଏଇ ଯେଉଁ ଡେଭଲପର ଅଛନ୍ତି, ଆଙ୍କର ବିହେଭିଅର, ଆଙ୍କ ଡିଲିଂ କେମିତି ଥିଲା, କେଉଁ ଟାଇପ୍ର ଥିଲା?
ଆଚ୍ଛା। ହଁ, ବିହେଭିୟର ତ ବହୁତ ହି ଭଲ ଲାଗିଲା।
ଆଉ ତାଙ୍କ ଡିଲିଂ ବି ବହୁତ ଭଲ ଲାଗିଲା, ଭଲ।
ଓକେ, ପ୍ରାଇସ୍ ଠିକ୍ ଠାକ୍ ପ୍ରାଇସ୍ରେ ମିଳିଗଲା ସାର୍ ଏ ଜାଗାରେ?
ହଁ, ପ୍ରାଇସ୍ ଠିକ୍ଠାକ୍ ତ ଲାଗିଲା, ତାପରେ ତ ରଖିଲୁ ଆଉ।
ଓକେ, ଗୋଟେ ମେନ୍ କ୍ୱେଶ୍ଚିନ୍ ରହିବ କି ଆପଣ ଯେତେବେଳେ ବୁକିଂ ଆମାଉଣ୍ଟ ଦେଇଥିବେ ଏ ଜାଗାରେ ନେବା ପୂର୍ବରୁ, ବୁକିଂ ଆମାଉଣ୍ଟ ଆପଣ କ୍ୟାସ୍ ଦେଇଥିଲେ ନା ଆକାଉଣ୍ଟରେ ଦେଇଥିଲେ?
ଆଜ୍ଞା। ନା, ମୁଁ ଆକାଉଣ୍ଟରେ ଦେଇଥିଲି।
ଆକାଉଣ୍ଟରେ ଦେଇଥିଲେ।
ଆଜ୍ଞା।
ଆଚ୍ଛା, ଗୋଟେ ବହୁତ ହି ବଢ଼ିଆ ଡିସିସନ୍ ଥିଲା।
ହଁ।
ସେକେଣ୍ଡ ହେଉଛି, ଆପଣ ଏ ଜାଗାରେ ପ୍ଲଟ୍ ନେଇଛନ୍ତି, ମୁଁ ଭିଜିଟ୍ କରିଥିଲି, ଆ ଭିତରେ କିଛି ମାନେ ବାଉଣ୍ଡ୍ରି ୱାଲ୍ କରିନାହାନ୍ତି, ଯେମିତିକି ଡିମାର୍କେସନ୍ ପାଇଁ କିଛି ତ ନାହିଁ। କେମିତି କ'ଣ ସାର୍ ଆପଣ ଜାଣିପାରିବେ କେଉଁ ଜାଗାରୁ ନେଇଛନ୍ତି, କେଉଁ ପ୍ଲଟ୍ଟି ନେଇଛନ୍ତି?
ନାଇଁ, ଡିମାର୍କେସନ୍ ଅଛି, ଭିତରେ ଅଛି ଡିମାର୍କେସନ୍। ଆମେ ଆସିକି କାଲି ଚେକ୍ କରିଥିଲୁ, ସେ ଅମିନ ଆସିଥିଲେ, ଆସିକି ସବୁ ମପାମପି ହେଇଥିଲା। ତାପରେ ସବୁ ମପା, ଚାରିପଟ ସବୁ ମପା ହେଇଥିଲା, ସବୁ ଠିକ୍ଠାକ୍ ଡିମାର୍କେସନ୍ ବି ଅଛି।
ଓକେ, ନାଇଁ, ଡିମାର୍କେସନ୍ ମାନେ ଛୋଟ ଛୋଟ ପୋଲ୍ ଚାରିଟା ଚାରି କଣରେ ମରା ହେଇଛି, ବଟ୍ ଆପଣ ତାକୁ କେବେ ପ୍ଲାନିଂ କରୁଛନ୍ତି କି ମାନେ ବାଉଣ୍ଡ୍ରି ୱାଲ୍ ପାଇଁ ଚାରିପଟେ?
ହଁ। ହଁ, ପ୍ଲାନ୍ ତ କରୁଛି ଜଲ୍ଦି କରିବା ପାଇଁ, ଜଲ୍ଦି କରିବି ଭାବୁଛି ଆଉ।
ନାଇଁ, ଜଲ୍ଦି ମାନେ ରିସେଣ୍ଟ କରିଦିଅନ୍ତୁ, ଦିନେ 2 ଦିନ ଭିତରେ ବହୁତ ହି ବେଟର୍ ହେବ।
ହଁ, କରିଦେବି ଆଉ।
କାହିଁକିନା କ'ଣ ପ୍ଲଟ୍ଟା ବହୁତ ସାରା ସେଲ୍ ହେଲା ପରେ ନା, ଚାରି ଜଣ ପାଞ୍ଚ ଜଣ ଜାଗା ନେଲା ପରେ ପ୍ରୋବ୍ଲେମ୍ ଆସିଯାଏ ଧୀରେ ଧୀରେ।
ହଁ। ହଁ, କରିଦେବି ଜଲ୍ଦି।
ତେଣୁ ଯେତେ ଜଲ୍ଦି ପାରୁଛନ୍ତି ଟିକେ ବାଉଣ୍ଡ୍ରି ୱାଲ୍ କରିଦିଅନ୍ତୁ, ବହୁତ ହି ବଢ଼ିଆ ହେବ।
ହଁ, କରିଦେବି।
Okay, thank you sir. Real Hero ମାଧ୍ୟମରେ ହିଁ ପ୍ଲଟ୍ଟି ପାଇଥିଲେ। ବେସିକାଲି ରିଏଲ୍ ହିରୋକୁ ଆପଣ ଟ୍ରଷ୍ଟ କରନ୍ତି, ରେକମେଣ୍ଡ କରିବେ?
ହଁ, ନିଶ୍ଚୟ ରେକମେଣ୍ଡ କରିବି, ଆପଣଙ୍କ ଉପରେ ଭରସା ଅଛି, ଆଉ ନିଶ୍ଚୟ ରେକମେଣ୍ଡ କରିବି।
Okay, thank you so much sir.
Thank you.
ଆମର ଏଠି ଜାଗା କିଣିବାର ଲକ୍ଷ୍ୟ ହେଲା ଯେ ଯେହେତୁ ଦେଶ ଡେଭଲପମେଣ୍ଟ ଆଡ଼ିକି ଗତି କଲେଣି, ଗାଁ ଗହଳିରେ ରହିଲେ ମଧ୍ୟ କିଛି ସମୟରେ କାମ ପଡ଼ିଲା ବେଳେ ଦୂର ଦୂରାନ୍ତରକୁ ଆସିଲେ, ପୁରୀ ଭୁବନେଶ୍ୱର ଆସିଲେ କ'ଣ ଗୋଟେ ପ୍ରୋବ୍ଲେମ୍ ରହିଲେ ରାତିରେ ଯାଏ ଗଲାବେଳକୁ ଲେଟ୍ ହେଉଛି। ଘରଦ୍ୱାର କଲେ ଏଠି ପିପିଲିରେ ରହିକି ଘରଦ୍ୱାର କଲେ କିଛି ଅସୁବିଧା ହେଲା ବେଳେ ରାତିରେ ରହିହେବ। ଆଉ ତାପରେ ଗାଁରୁ କିଛି ଅସୁବିଧା ସମୟ ହେଲେ କି କିଏ ମେଡ଼ିକାଲ କେସ୍ ପଡ଼ିଲେ ଆସିକି ଭୁବନେଶ୍ୱର, ପିପିଲି ଏରିଆ ତ ଭୁବନେଶ୍ୱରଠୁ ପିପିଲି 20 କିଲୋମିଟର ମାତ୍ରକ, ଯାହାଦ୍ୱାରା ଯିବା ଆସିବାର ଫି କମିବ, କମିବା ଫଳରେ ରହିବାଟା ଭଲ ହେବ।
ଓକେ, ବେସିକାଲି ତ ପ୍ରାୟତଃ ଲୋକମାନେ ଚାହାନ୍ତି କି ସେଥିପାଇଁ ଟାଉନରେ ରହିବା ପାଇଁ, ତାକି ସବୁ କିଛି କମ୍ୟୁନିକେସନ୍ ଠିକ୍ ରହିବ, ମେଡ଼ିକାଲ କିଛି ଏମର୍ଜେନ୍ସି ପାଇଲେ ବି 5-10 ମିନିଟ୍ରେ ପହଞ୍ଚିବେ।
ଆଜ୍ଞା।
ଏ ଯେଉଁ ଜାଗାରେ ନେଇଛନ୍ତି, ଆପଣଙ୍କ ନାଁରେ ରେଜିଷ୍ଟ୍ରେସନ୍ କରିଛନ୍ତି ନା ଘରେ ବୋଉଙ୍କ ନାଁରେ ରେଜିଷ୍ଟ୍ରେସନ୍ କରିଛନ୍ତି?
ନାଇଁ, ଆମ ବୋଉଙ୍କ ନାଁରେ। ଆଜ୍ଞା।
ଓକେ, କେମିତି କ'ଣ ପାଇଥିଲେ ପ୍ଲଟ୍ଟି?
ପ୍ଲଟ୍ଟି ପ୍ରଥମେ ତ ଆମେ ୟୁଟ୍ୟୁବରୁ ଆପଣଙ୍କ ଚ୍ୟାନେଲରୁ ଦେଖିଥିଲୁ, ତାପରେ ଭେରିଫିକେସନ୍ କରିବା ପାଇଁ ଆମେ ନିଜେ ଆସିଥିଲୁ, ଭାଇର ମୋର ଆସିକି ଦେଖିଥିଲୁ, ଡକୁମେଣ୍ଟ ଫକୁମେଣ୍ଟ ଦେଖିଥିଲୁ। ଦେଖିଲା ପରେ ଆସିଲୁ, ତାପରେ କଥାବାର୍ତ୍ତା ହୋଇ ତାଙ୍କ ସାଙ୍ଗରେ ଜାଗା ରଖିବା ପାଇଁ ରାଜି ଗଲୁ। ରାଜି ଗଲା ପରେ ଆସିଲୁ। ଆଉ ଆଜି ତ ଆମର ଥିଲା ରେଜିଷ୍ଟ୍ରି।
ଆଚ୍ଛା, ତ ଯେଉଁ ଭେରିଫିକେସନ୍ କରିଥିଲେ ଆପଣ ନିଜେ ଆସି ଫିଜିକାଲି କରିଥିଲେ, ଭାଇଙ୍କର ଆପଣଙ୍କର ଡକୁମେଣ୍ଟ ସବୁ ଦେଖିଥିଲେ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଚ୍ଛା, କିଛି ଇସ୍ୟୁ ପାଇନଥିଲେ?
ନାଇଁ, ଇସ୍ୟୁ କିଛି ନାହିଁ।
କିଛି ବି ଇସ୍ୟୁ ପାଇନାହାନ୍ତି?
ନା।
ବଟ୍ ମୋତେ ଲାଗୁଛି କିଛି ଗୋଟେ ଇସ୍ୟୁ ଥିଲା ବୋଲି ଏ ଜାଗାରେ। ଆପଣ ଦେଖନ୍ତୁ, ଗୋଟେ 10 ଲକ୍ଷ କି 15 ଲକ୍ଷ ଜାଗାରେ ଇନଭେଷ୍ଟ କରିଥିଲେ, କାହିଁକି ଗୋଟେ ମାନେ ଆଡ଼ଭୋକେଟ୍ ହାୟାର ନ କଲେ ଭେରିଫିକେସନ୍ ପାଇଁ?
ଆଜ୍ଞା।
ଏଇଟା ନର୍ମାଲ୍ କ୍ୱେଶ୍ଚିନ୍। ସେମାନେ 3-4 ହଜାର ନେଇଥାନ୍ତେ ମ୍ୟାକ୍ସିମମ୍, ବେଶୀ ତ ନେଇନଥାନ୍ତେ।
ଆଜ୍ଞା।
ତ କାହିଁକି ଗୋଟେ ହାୟାର ନ କଲେ?
କାରଣ ଆମର ନିଜ ମାଉସୀ ଅଜା ଆମର, ମାଉସୀ ଆମର ଥିଲେ RI, ଅଜା ଆମର ଅମିନ।
ଆଚ୍ଛା।
ଆମେ ସେମାନେ ଜାଣିଛନ୍ତି ଆମର କାଗଜପତ୍ର ବିଷୟରେ ସବୁ। ଆମେ ବି ପାଠ ପଢ଼ିଛୁ, କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ବି ଆମେ ନିଜେ ଜାଣିପାରିବୁ।
ଆଚ୍ଛା।
ସେଥିପାଇଁ
ତ ଆପଣ ରିଲେଟିଭ୍ ଫ୍ୟାମିଲି ଭିତରେ ହିଁ ଅଛନ୍ତି?
ଆଜ୍ଞା।
RI ଅମିନ।
ଆଜ୍ଞା।
ଓକେ, ଠିକ୍ ଅଛି।
କାମ ଠିକ୍ଠାକ୍ରେ ସବୁ ହେଇଗଲା, ଆଉ ପଟ୍ଟା ବି ମିଳିଯିବ ଏବେ, ମିଳିଗଲା ପରେ କ୍ଲିଅର୍ ହେଇଯିବ। ଆଉ ଆମେ ଘର ବି କରିବାକୁ ଏବେ ଚେଷ୍ଟା କରୁଛୁ।
ଆଚ୍ଛା, ଘର ଏବେ ରେଜିଷ୍ଟ୍ରେସନ୍ କରିବେ?
ଆଜ୍ଞା।
ଆଚ୍ଛା, ଆଉ ଗୋଟେ ହେଉଛି, ଏ ଜାଗାରେ ଯେବେ ଆପଣ ପ୍ଲଟ୍ ନେଲେ, ବେସିକାଲି ଯେଉଁ କ'ଣ କହିବି, ଆମ୍ୟୁନିଟିଜ୍ ଯେଉଁଟା କହିଛନ୍ତି, ଯେମିତିକି ତାଙ୍କର ଇଲେକ୍ଟ୍ରିସିଟି ଆଣିବେ କିମ୍ବା ରୋଡ଼ ଆପଣଙ୍କର ଦେବେ, ସେଇଗୁଡ଼ାକ କେବେ ଦେବେ କ'ଣ ସେ ବିଷୟରେ କିଛି କଥା ହେଇଛନ୍ତି, କହିଛନ୍ତି ସେ କେବେ?
ଆଜ୍ଞା। ସେ ବିଷୟରେ କହିନାହାନ୍ତି ତ। ପ୍ଲଟ୍ ଦେଲେ, ଘର ଦ୍ୱାର ହେଲେ ଅଟୋମେଟିକ୍ ସେ ଆମକୁ ସେ କନଷ୍ଟ୍ରକ୍ସନ୍ ଦେଇଥିବେ, କାରଣ ସେ ଅଲରେଡ଼ି ରୋଡ଼ ପାଇଁ ରାସ୍ତା ରଖିଛନ୍ତି। ପ୍ଲଟିଂ କରିବା ପୂର୍ବରୁ ତା ମଝିରେ ରାସ୍ତା ରଖିଛନ୍ତି। ଯେହେତୁ ପ୍ଲଟିଂ କରୁଛନ୍ତି ନା, ପ୍ଲଟିଂ କଲେ ଗୋଟେ ଫ୍ୟାମିଲିକି ଆସି ଗୋଟେ ଲୋକ ଆସିକି ରହିବା ପାଇଁ ହେଲେ ତା'ର ନିର୍ଦ୍ଦିଷ୍ଟ ରାସ୍ତା ଦରକାର। ରାସ୍ତାଟା ମୁଖ୍ୟ, ରାସ୍ତାଟା ହିଁ ସେ ଆଗ ରଖିଛନ୍ତି, କିଛି କହିବାକୁ ଆବଶ୍ୟକ ନାହିଁ।
ଓକେ, ଆପଣ ରିଏଲି ମାଧ୍ୟମରେ ହିଁ ବେସିକାଲି ପ୍ରପର୍ଟି ପାଇଥିଲେ, ଗୋଟେ ଜେନୁଇନ୍ ପ୍ରପର୍ଟି ପାଇଲେ, ଭଲ ଲୋକେସନ୍ ନେଇ ପାଇଲେ।
ଆଜ୍ଞା।
ପ୍ରାଇସ୍ କେମିତି ଥିଲା?
ପ୍ରାଇସ୍ ଆମେ ମିଡ଼ିଲ୍ ଫ୍ୟାମିଲି ଗଲେ ଭଲ ଥିଲା। ଆଉ ସହର ଭିତରେ ବି ପାଖାପାଖି ସହର ପାଖରେ କିନା ରହିଲେ।
ଆଚ୍ଛା, ଓକେ, ତ ଜେନୁଇନ୍ ପ୍ରପର୍ଟି, ଜେନୁଇନ୍ ପ୍ରାଇସ୍, ଆଉ ଜେନ୍ୟୁନ୍ ଲୋକେସନ୍, ବହୁତ ଭଲ ଲୋକେସନ୍।
ଆଜ୍ଞା।
ରିଏଲ୍ ହିରୋକୁ ଟ୍ରଷ୍ଟ କରିବେ, ରେକମେଣ୍ଡ କରିବେ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ରେକମେଣ୍ଡ କରିବେ, ସେୟାର କରିବେ?
ଆଜ୍ଞା। ଆଜ୍ଞା।
Okay, thank you so much ଭାଇ। ହ୍ୟାଲୋ ସାର୍, ସ୍ୱାଗତ ରିଏଲ୍ ହିରୋକୁ।
Thank you ଆଜ୍ଞା।
ସାର୍, ଆପଣଙ୍କ ପ୍ରୋଜେକ୍ଟ କେମିତି କ'ଣ ଚାଲିଛି? ଭାବୁଛି କି ବହୁତ ଜୋରସେ ସେଲ୍ ହେଉଛି ଶୁଣୁଥିଲି।
ରେସ୍ପନ୍ସ ବହୁତ ବହୁତ ଭଲ ଅଛି। ତ ଆମର 31 ତାରିଖ ପରଠୁ ବୁକିଂ ଆମର ଷ୍ଟାର୍ଟ ହେଇଛି। ଯେହେତୁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି, ତ ଘରବାରି କନଭର୍ସନ୍ ଆସିନଥିଲା। ତ ଘରବାରି କନଭର୍ସନ୍ ଆମର ମ୍ୟୁଟେସନ୍ ଆସିଲା, 31 ଆସିଲା। ତ 31 ପରେ ସବୁ ବୁକିଂ ଷ୍ଟାର୍ଟ ହେଇଛି।
ଏବେ ପର୍ଯ୍ୟନ୍ତ ସାର୍ କେତେଟା ବୁକିଂ ଅଛି, କେତେଟା ସେଲ୍ ହେଲାଣି?
ତ ଅଲରେଡ଼ି ଆମର 70% ବୁକିଂ ହେଇଗଲାଣି। 70% ମିନ୍ସ ଆମର 11ରୁ 12ଟା ପ୍ଲଟ୍ ବୁକ୍ ହେଇଗଲାଣି। ଆଉ 8ରୁ 9 ପ୍ଲଟ୍, 9ଟା ପ୍ଲଟ୍ ଅଛି। ଆଉ
ରେଜିଷ୍ଟ୍ରେସନ୍ କେତେଟା ହେଇଛି ସାର୍?
ରେଜିଷ୍ଟ୍ରେସନ୍ ତ ବର୍ତ୍ତମାନ ତିନିଟା ରେଜିଷ୍ଟ୍ରେସନ୍ ହେଇଛି।
ଆଜି ହେଉଥିଲା?
ଆଜ୍ଞା, 25।
27ରେ ବି ଅଛି ଆଉ ତିନି ଚାରିଟା।
25ରେ ଆଜ୍ଞା, ଆଜି ହେବାର ଥିଲା, ଚାରିଟା ରେଜିଷ୍ଟ୍ରେସନ୍ ହେବାର ଥିଲା। ତ ଗୋଟେ କଷ୍ଟମର ତାଙ୍କର କ'ଣ ଫ୍ୟାମିଲି ଟିକେ ପ୍ରୋବ୍ଲେମ୍ ଇସ୍ୟୁ ରହିଲା, ତ ସେଇଟା ତାଙ୍କର 27କୁ ଗଲା। ଆଜି ତିନିଟା ହେଇଛି, 27ରେ ପାଞ୍ଚଟା ରେଜିଷ୍ଟ୍ରେସନ୍ ହେବାର ଅଛି। ପୁଣି 5 ତାରିଖରେ ପୁଣି ହେବାର ଅଛି, ଆଉ ଯାହା ବାକି ଅଛି।
ଆଚ୍ଛା, ଟୋଟାଲ୍ ଆପଣଙ୍କର ସାର୍ କେତେଟା ୟୁନିଟ୍ ଥିଲା? 18ଟା ନା 23ଟା ଥିଲା?
ଆମର ସେଲିଂ ପାଇଁ ଆମେ ରଖିଥିଲୁ, ଟୋଟାଲ୍ 20ଟା ୟୁନିଟ୍ ଥିଲା। ସେଲିଂ ପାଇଁ ଆମେ ରଖିଥିଲୁ, 18ଟା ରଖିଥିଲୁ। ତ କଷ୍ଟମରଙ୍କର ରେସ୍ପନ୍ସ ଅନୁସାରେ, କଷ୍ଟମର ଡିମାଣ୍ଡ ଅନୁସାରେ ତ କିଛି ପ୍ଲଟ୍କୁ ଆମେ ଛୋଟ କଲୁ, କିଛି କିଛି ପ୍ଲଟ୍କୁ ଛୋଟ କଲୁ। ଯେଉଁ ବଡ଼ ପ୍ଲଟ୍ ଥିଲା, ତ ସମସ୍ତେ କିଛି ଚାହିଁଲେ ଛୋଟ କରିବା ପାଇଁ। ତ ଛୋଟ ଅନୁସାରେ ଆମର ଟୋଟାଲ୍ ଯେଉଁ 20ଟା ପ୍ଲଟ୍ ଥିଲା, ସେଟାକୁ 23ଟା କଲୁ। 23ଟାରୁ ଅଲରେଡ଼ି ଆମର 12ଟା ପାଖାପାଖି ବୁକିଂ ହେଇଗଲାଣି। ଆଉ 2ଟା ବୁକିଂ ଆଜି ହେବାର ବି ଅଛି। ତ ଅଲରେଡ଼ି ଆଭେଲେବୁଲ୍ 8ଟାରୁ 9ଟା ପ୍ଲଟ୍ ଆଉ ଆଭେଲେବୁଲ୍ ଅଛି।
ଓକେ ସାର୍, ବୁକିଂ ଯେଉଁଟା କରୁଛନ୍ତି କ'ଣ କେମିତି, କେତେ ଟୋକନ୍ ଆମାଉଣ୍ଟ କେତେ ନେଉଛନ୍ତି?
ବୁକିଂ ତ ଆମେ 20% ନେଉଛୁ। କ'ଣ ପାଇଁ ନା 20% ଜାଣିଲେ ଆମେ ଜାଣିଲୁ ସେ କଷ୍ଟମର ଏ ଜାଗା ଅଲରେଡ଼ି ସେ ନେଇଗଲା, ଓନ୍ଲି ରେଜିଷ୍ଟ୍ରେସନ୍ ଯାହାର ଇଏ ବାକି ରହିଲା। ଆମେ ଜାଣିଲୁ ସେ ଜାଗାଟା ତାର ହିଁ ହେଇଗଲା। ତ ସେ ଜାଗା ଆଉ ଆମେ କାହାକୁ ଦେଖେଇବୁନୁ। ଆମେ ଜାଣିଲୁ ସେ ଜାଗା ଅଲରେଡ଼ି ସୋଲ୍ଡ ଆଉଟ୍ ହେଇଗଲା। ତ ଯିଏ ଆସିଲା ଆଟ୍ ଏ ଟାଇମ୍ ତ କେହି 20% ନେଇକି ଆସୁନାହାନ୍ତି ନା, କିଛି ଗୋଟେ ଟୋକନ୍ ଆମାଉଣ୍ଟ ରହିଲା, ଜାଗା ପସନ୍ଦ ହେଲା, 20,000, 30,000 ଯାହା ଗୋଟେ।
କ'ଣ ସାର୍, ଆପଣ ଆକାଉଣ୍ଟ ନେଉଛନ୍ତି ନା କ୍ୟାସ୍ ନେଉଛନ୍ତି?
Any type of transaction ଆମେ ନେଉଛୁ କିଛି।
ବୁକିଂ ଆମାଉଣ୍ଟଟା ସାର୍ କ୍ୟାସ୍ରେ ଦେଲେ ଟିକେ ପ୍ରୋବ୍ଲେମ୍ ହେଇପାରେ।
ନା, କ୍ୟାସ୍ ନା, ଆମେ କ୍ୟାସ୍ କେହି ଦେଉନାହାନ୍ତି। ଫୋନ୍ପେ, ଅନଲାଇନ୍ରେ ସବୁ ନେଉଛନ୍ତି। ଆମେ ବି ରିସିପ୍ଟ ଦେଉଛୁ ତାଙ୍କୁ, ଆମର GST receipt, company receipt ଦେଉଛୁ, ଆଟ୍ ଏ ଟାଇମ୍ ତାଙ୍କୁ ଦେଉଛୁ। ତାପରେ କିଛି ଦିନ ପରେ ସେମାନେ ସୁଇଟେବୁଲ୍ ଦେଖିକି ତାଙ୍କର 20% ଦେଉଛନ୍ତି ଆଉ।
ଓକେ, ଆପଣଙ୍କର ସାର୍ ଯେଉଁ ସେଲ୍ ଡିଡ୍ରେ ମେନସନ୍ କରୁଛନ୍ତି ଯେଉଁ ଆମାଉଣ୍ଟ, କେତେ ରଖୁଛନ୍ତି ସ୍କୋୟାର ଫିଟ୍?
ଆମର ସେଇଟା ତ ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ଅନୁସାରେ ପଡ଼ୁଛି।
33 ରହୁଛି ପର୍ ସ୍କୋୟାର ଫିଟ୍ ବୋଧେ ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍।
ଆଜ୍ଞା।
ସେଇ ହିସାବରେ ଆପଣଙ୍କର ରହୁଛି।
ଆଜ୍ଞା।
ଯିଏ ନେଉଛନ୍ତି ଲୋନ୍, ତାଙ୍କୁ କ'ଣ କେମିତି ଦେଉଛନ୍ତି?
ଲୋନ୍ଟା ତ ଆମର ଦୁଇଟା ଲୋନ୍ ରହୁଛି, ଦୁଇଟା ଟାଇପ୍ର। LIC home finance ରହୁଛି, ICICIର ଲୋନ୍ ରହୁଛି। ତ ଆମ ଅନୁସାରେ ତ ଆମର ଡକୁମେଣ୍ଟ ଘର ବାରି ମ୍ୟୁଟେସନ୍ ଅଛି, 20 ଫିଟ୍ ରୋଡ଼ ଅଛି, ସେଲ୍ did ବି ଅଛି। ତ ବର୍ତ୍ତମାନ ତାପରେ କଷ୍ଟମର ପ୍ରୋଫାଇଲ୍ ଉପରେ ଲୋନ୍ ଆଭେଲେବୁଲ୍।
ଆପଣଙ୍କର ନାଇଁ, ଲୋନ୍ ତ ହେଲେ ସେଲ୍ ଡିଡ୍ରେ ଆପଣଙ୍କର ଯେତିକି ରଖୁଛନ୍ତି ମାର୍କେଟ ପ୍ରାଇସ୍, ସେଇଟା ତ ମେନସନ୍ ହେବାକୁ ପଡ଼ିବ, କରିବାକୁ ପଡ଼ିବ।
ଆଜ୍ଞା।
ତ ଆପଣଙ୍କର ସେଥିରେ ଇସ୍ୟୁ ନାହିଁ କିଛି?
ନା, କିଛି।
ସେତିକି ମେନସନ୍ କରାଉଛନ୍ତି?
ଆଜ୍ଞା।
ଓକେ, ସବୁ ଡକୁମେଣ୍ଟ ପ୍ରୋଭାଇଡ଼ କରୁଛନ୍ତି?
ଆସିବା ପୂର୍ବରୁ ଆମେ ଡକୁମେଣ୍ଟ ପ୍ରୋଭାଇଡ଼ କରିଦେଉଛୁ ହ୍ୱାଟ୍ସଅପ୍ ବାଇ ହ୍ୱାଟ୍ସଅପ୍।
ଭୁବନେଶ୍ୱର ଏବେ ବି ଅଛନ୍ତି ଡେଭଲପର ଯିଏ ଡକୁମେଣ୍ଟ ଦେବା ପାଇଁ
ଆଜ୍ଞା। ନା, ଆମେ ଆସିବା ପୂର୍ବରୁ କଣ୍ଟାକ୍ଟ କଲେ ଆମେ ଅଲରେଡ଼ି ତାଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିଦେଉଛୁ। ଆପଣ ଭେରିଫାଇ କରିଦିଅନ୍ତୁ। ଆପଣ ଏଠିକି ଆସିଲା ପରେ ଆମକୁ ପଚାରିବା ପାଇଁ ଆମକୁ ସୁବିଧା ହେବ, କ'ଣଟା ଏଇଟା ଜିନିଷ ସୁବିଧା ହେବ। ତ ଏଠି ଦେଖିଲେ ଆପଣ ଟାଇମ୍ ନେବେ, ଜାଣିପାରିବେନି। ଆମେ ଅଲରେଡ଼ି ଆଗୁଆ ପ୍ରୋଭାଇଡ଼ କରିଦେଉଛୁ।
ଆଉ ଗୋଟେ କଥା ହେଉଛି, ଆପଣଙ୍କର ଯେଉଁ ଆମ୍ୟୁନିଟିଜ୍, ଡେଭଲପର ମାନେ ଟିକେ ଖେଳନ୍ତି ଆମ୍ୟୁନିଟିଜ୍ରେ ଦେବା ପାଇଁ, ଡିଲେ କରିଥାନ୍ତି, ପ୍ରୋଜେକ୍ଟ ସରିଗଲା ପରେ ବି ଦିଅନ୍ତି।
ଆଜ୍ଞା।
ତ ଆପଣଙ୍କର ଯେଉଁଟା ରହୁଛି ଇଲେକ୍ଟ୍ରିସିଟି ଦେବେ?
ଇଲେକ୍ଟ୍ରିସିଟି ଗୋଟେ ଫେଜ୍ ଆମର ଲାଗିଯାଇଛି। ଫାଷ୍ଟ ଭିଡ଼ିଓ ଲାଗିନଥିଲା, ଗୋଟେ ଫେଜ୍ ଲାଗିଯାଇଛି। ତ ଘର ଷ୍ଟାର୍ଟ ହେଲେ ଆମର ଆଉ ଗୋଟେ ଫେଜ୍ ଆମର ଅଲରେଡ଼ି ତାର ଅଛି, ଗୋଟେ ଫେଜ୍ ଲାଗିଛି, ଆଉ ଗୋଟେ ଆମେ ସେ ଦୁଇଟା ଫେଜ୍ ତାର ଦେବୁ, ଆଉ ଗୋଟେ ଫେଜ୍ ଲଗେଇ ଦେବୁ।
ଦୁଇଟା phase ଦେବେ।
ଗୋଟେ ଫେଜ୍ ଲଗେଇ ଦେଇଛୁ, ଆଉ ଗୋଟେ ଫେଜ୍ ଅଲରେଡ଼ି ତାର ଅଛି। ତ ଲାଗିଲେ କି ଗୋଟେ ରହିଲା ପରେ ଷ୍ଟାର୍ଟ ହେଲେ ଆମେ ଆଉ ଗୋଟେ ଫେଜ୍ ତାର ଦେଇଦେବୁ।
ଆଉ ଯେଉଁଟା ରୋଡ଼ ସାର୍ ରହୁଛି ଆପଣଙ୍କର 20 ଫିଟ୍ ରୋଡ଼, ସେଇଟା କ'ଣ ଯେମିତି ରେଟ୍ ଅଫ୍ ମାରିଛନ୍ତି ସେମିତି ହିଁ ଦେବେ?
ହଁ, ସେଇଟା ତ ଆମେ ଇଏ କରିଛୁ ବର୍ତ୍ତମାନ। ସେଇଟା ତ ମୋରମ ପଡ଼ିଛି। ମୋରମ ତ ଆପଣ ଜାଣିଥିବେ, ମାର୍ଚ୍ଚ ମାସ ଚାଲିଛି, ମାର୍ଚ୍ଚ ମାସ ଜଷ୍ଟ ଏବେ ସରିଲା। ତ ଆସିବା ମୋରମ ତ ଅଲରେଡ଼ି ଏଥିରେ ମିଳୁନି। ତାପରେ ମାର୍ଚ୍ଚ ମାସ ପାଇଁ ଗାଡ଼ି ତ ଜାଣିଥିବେ, ତ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ମୋରମ ଇଏ କରିଦେବୁ। ସେଇଟା ତ ଅଲରେଡ଼ି ବର୍ତ୍ତମାନ ଆମେ ଟାଇମ୍ ହେଲେ ସେଇଟା ଗଭର୍ଣ୍ଣମେଣ୍ଟ ବି ରେଜିଷ୍ଟ୍ରେସନ୍ କରିଦେବୁ ସେଇଟା ଗଭର୍ଣ୍ଣମେଣ୍ଟ।
ରୋଡ଼ଟା
ଆଜ୍ଞା, ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ୍ କରିଦେବୁ।
କେବେ ପାଇଁ ପ୍ଲାନ୍ କରିଛନ୍ତି ଦେବା ପାଇଁ?
ଏଇଟା ସରିବ, ସବୁ ସରିଲା ପରେ ଆମେ ସେଇଟାକୁ ରେଜିଷ୍ଟ୍ରେସନ୍ କରିଦେବୁ।
କଷ୍ଟମରଙ୍କ ସହ ସେ ନେଇଛନ୍ତି, ଓରାଲି ତାଙ୍କୁ ଜଣେଇକି ତାକୁ କରିଦେବୁ। ସେମିତି ଆମେ ସେଇଟାକୁ ପ୍ରାଇଭେଟ୍ ଇଏ କରିବୁନୁ। ହେଲେ ଗଭର୍ଣ୍ଣମେଣ୍ଟର ସେଇଟା ରୋଡ଼ ହେଇଗଲା, ସମସ୍ତେ ତାଙ୍କ ପାଇଁ ସୁବିଧା ହେଲା, ଆମ ପାଇଁ ବି ସୁବିଧା।
ସାର୍, ମୁଁ ଷ୍ଟାର୍ଟିଂରୁ ଶୁଣିଥିଲି କି ପ୍ଲଟ୍ ଉପରେ ଯେମିତିକି କେହି ଜଣେ ସେ କମ୍ପ୍ଲେନ୍ ଦେଇଥିଲେ କି ରୋଡ଼ ସେଇଟା ପ୍ରାଇଭେଟ୍ ପ୍ଲଟ୍ ନେଇଛନ୍ତି କି ସେଇଟା ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଛି।
ନା, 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 ଗଭର୍ଣ୍ଣମେଣ୍ଟର ଆଜ୍ଞା, ଗଭର୍ଣ୍ଣମେଣ୍ଟ।
ଆଉ ଗୋଟେ କେହି ଜଣେ କହିଥିଲେ ଫୋନ୍ କରିକି, ଭାଇ, ସେ ଜାଗାରେ ପୋଲିସ କେସ୍ ହେଇଛି।
ନା, ପୋଲିସ କେସ୍ ଆଜ୍ଞା ନୁହଁ। ସେଇଟା ଜିନିଷ କ'ଣ, ସବୁ ଜାଗାରେ ଗୋଟେ ଜିନିଷ ପଜେସନ୍ ନେଲା ବେଳେ ସେ ଜାଗାରେ କିଏ ଗୋଟେ ଚାଷ କରୁଥାଏ, ତ ପଜେସନ୍ ପାଇଁ ଆମେ ଗୋଟେ ଜିନିଷ ଲିଗାଲି ପାଇଁ ଗୋଟେ ଜିନିଷ ୱାନ୍ ଡେରେ ସବୁ ଜିନିଷ ତୁଟେଇବା ପାଇଁ ଆମେ ସେଇଟା କରିଥିଲୁ। ତ ସମସ୍ତେ ବି ପ୍ରୋଟେକ୍ସନ୍ ରହିଲା, ସମସ୍ତେ ସାଇଡ଼୍ରେ ରହିଲେ। ସବୁ ଯେଉଁ ଟୋଟାଲ୍ ଚାରି ସାଇଡ଼୍ରୁ ଯେଉଁ ଓନର୍ ରହିଲେ, ସେମାନଙ୍କୁ ଡାକିକି କାହା ମାନେ ପୋଲିସର ପ୍ରୋଟେକ୍ସନ୍ ମିନ୍ସ ତାଙ୍କ ସହାୟତାରେ ଆମେ ସେଇଟାକୁ କଲେ। ଆଉ
ଆପଣଙ୍କୁ ଜାଣିବା ପାଇଁ ଚାହିଁବି ସାର୍, ଆପଣ ଯେଉଁ ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲେ, କେବେ ଷ୍ଟାର୍ଟ କରିଥିଲେ?
ଆମର ଏଇଟା ସେଲ୍ did ହେଇଥିଲା 22 ନଭେମ୍ବରରେ ହେଇଥିଲା।
ସେଲ୍ did ନା ରେଜିଷ୍ଟ୍ରେସନ୍ did ମାନେ?
ଯେଉଁ ରେଜିଷ୍ଟ୍ରେସନ୍ did.
ମାନେ ଆପଣଙ୍କର ଯେଉଁ ଏଗ୍ରିମେଣ୍ଟ ହେଇଥିଲା?
ଏଗ୍ରିମେଣ୍ଟ ହେଇଥିଲା, ସେଇଟା ହେଇଥିଲା 22 ନଭେମ୍ବରରେ ହେଇଥିଲା। ଆମର ହେଲା ଆମେ ଡିସେମ୍ବର ଲାଷ୍ଟକୁ ଆମର ଷ୍ଟାର୍ଟ କରିଥିଲୁ, କାମ ଷ୍ଟାର୍ଟ କରିଥିଲୁ। ତ ସରିଲା ବେଳକୁ ସେଇଟା ଲାଗିଥିଲା 20-25 ଦିନ ଲାଗିଥିଲା। ତାପରେ ଇଲେକ୍ସନ୍ ଷ୍ଟାର୍ଟ ହେଇଗଲା। ମ୍ୟୁଟେସନ୍ଟା ଯେଉଁ ଘରବାରି ମ୍ୟୁଟେସନ୍ ସେଇଟା ଆସିଲା ପରେ ଆମେ ସେଇଟା ବୁକିଂ ଷ୍ଟାର୍ଟ କଲୁ। ଆଉ କାରଣ କଷ୍ଟମର୍ ବି ଚାହିଁଲେ କି ଲୋନ୍ ନେବା ପାଇଁ ଚାହିଁଲା, ଘରବାରି କନଭର୍ସନ୍ ଚାହିଁଲେ, ତ ସେଥିପାଇଁ ଆମେ ବୁକିଂଟାକୁ ଷ୍ଟପ୍ ରଖିଥିଲୁ। 31 ପରଠୁ ବୁକିଂ ଷ୍ଟାର୍ଟ ହେଲା ଆମର।
ମାନେ ଆମର ମାର୍ଚ୍ଚ 31 ପରଠାରୁ?
ଆଜ୍ଞା।
ଆପଣ ପ୍ରୋଜେକ୍ଟ କଲା ଭିତରେ ଆମେ ତ ଭିଡ଼ିଓ ବନେଇଛୁ, ତା ପୂର୍ବରୁ ଭିଡ଼ିଓ ପୂର୍ବରୁ କେମିତି କ'ଣ କଷ୍ଟମର ଆଣିଥିଲେ, ମାନେ ଲିଡ୍ କେମିତି ମିଳୁଥିଲା, କ'ଣ କେମିତି ହେଉଥିଲା?
ପୂର୍ବରୁ ଟିକେ କମ୍ ଥିଲା। ଆପଣଙ୍କ ରେଫରେନ୍ସରେ ଯାହା ଆପଣଙ୍କ ସହାୟତାରେ, ଆପଣଙ୍କ ରେସ୍ପନ୍ସ ଅନୁସାରେ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବହୁତ ଭଲ ରେସ୍ପନ୍ସ ଆସିଛି। ତାପରେ ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ସହ ଆପଣଙ୍କୁ ବି ବହୁତ ଲୋକ, ମାନେ ଗୋଟେ ଗୋଟେ ଲୋକ ବି ଆସୁଛନ୍ତି, ପ୍ରଭାତ ବାବୁଙ୍କ ଥ୍ରୁ ଆସୁଛନ୍ତି, ଆମ ଡକୁମେଣ୍ଟ ଦେଖିବାର ନାହିଁ ଏମିତି ବି କହୁଛନ୍ତି। ତ ଆପଣଙ୍କ ଉପରେ ବହୁତ ଲୋକଙ୍କ ଭରସା ଅଛି, କାରଣ ଆପଣ ଗୋଟେ ଜିନିଷ ଜେନ୍ୟୁନିଟିକୁ ଭରସା କରୁଛନ୍ତି, ଜେନ୍ୟୁନ୍ ଭିଡ଼ିଓ କରୁଛନ୍ତି, ଆଉ ଗୋଟେ ଜିନିଷ ସବୁ ଜିନିଷକୁ ଭେରିଫାଇ କରୁଛନ୍ତି, କ'ଣ ଅଛି କ'ଣ ନାହିଁ, ଏଇଟା ସତ କି ମିଛ, ଲୋକାଲ୍ ଭେରିଫାଇଡ଼ ଆପଣ ଟୋଟାଲ୍ ସବୁ ଭେରିଫାଇ କରୁଛନ୍ତି। ତ କଷ୍ଟମରର ଆପଣଙ୍କ ରିଭ୍ୟୁଟା ବି ଭଲ ଅଛି, ଆପଣଙ୍କ କଷ୍ଟମର ସବୁ ଜିନିଷ ସେଇଟା ବି ହ୍ୟାଣ୍ଡେଲ୍ କରୁଛନ୍ତି।
ବାଇ ସାର୍, ଏବେ ଆପଣଙ୍କ ପ୍ରୋଜେକ୍ଟ ବହୁତ ହି ବଢ଼ିଆ ଚାଲିଛି ମୁଁ ଭାବୁଛି।
ଆଜ୍ଞା।
Okay, thank you so much sir. ଆପଣ ଯେଉଁ ସେଲର ଅଛନ୍ତି ୟା ଡେଭଲପର ମାନେ, ତାଙ୍କୁ କେବେ ରେକମେଣ୍ଡ କରିବେ କି ରିଏଲ୍ ପ୍ରପର୍ଟି ପ୍ରମୋଟ୍ କରିବା ପାଇଁ?
ହଁ, ଏଇଟା ହେଉଛି ଜେନ୍ୟୁନ୍ ପ୍ଲାଟଫର୍ମ। ଜେନ୍ୟୁନ୍ ପ୍ଲାଟଫର୍ମ ସହ ଆମର ଗୋଟେ ଜିନିଷ ଜେନ୍ୟୁନ୍ କଷ୍ଟମର ପାଇବା ପାଇଁ ଏଇଟା ହେଉଛି ଜେନ୍ୟୁନ୍ ପ୍ଲାଟଫର୍ମ। ତ ଏଇଟା ଆପଣଙ୍କୁ ପ୍ରିଫର୍ କରିବା ପାଇଁ 100% ଚାହିଁବି। ତ ଆଉ ବି ୱେବ୍ ଚ୍ୟାନେଲ୍ ବହୁତ ରହୁଛି, ତ ସେମାନେ ବହୁତ ଲିଟିଗେଟେଡ଼୍ ଜିନିଷ କରୁଛନ୍ତି, କିଛି ଡିମାଣ୍ଡ କରୁଛନ୍ତି, ଏହା କରିବୁ ସେୟା କରିବୁ, କିନ୍ତୁ ଆପଣଙ୍କର ଯେତିକି ଯାହା ଇଏ ମୁଁ ଦେଖିଛି, ଆପଣଙ୍କର କ୍ଲିୟର୍ ସବୁ ଜିନିଷ ଅଛି।
ତ ବେସିକାଲି ଏଇ ଯେଉଁ ଲୋକେସନ୍ ଦେଖିବେ, ପିପିଲି ଆପଣଙ୍କର ମାର୍କେଟ ପାଖକୁ ହିଁ ଲାଗିଛି କହିବାକୁ ଗଲେ। ଏପଟେ ଦେଖିବେ ତ ପୁରୁଣା NH, ଯେଉଁଟା ଆପଣଙ୍କର ପୁରୀ ଭୁବନେଶ୍ୱର ରୋଡ଼, ଜଷ୍ଟ 200 ମିଟର। ଏପଟେ ଦେଖିବେ ତ ନୂଆ ରୋଡ଼, ଯେଉଁଟା 500 ମିଟର। ଜଷ୍ଟ ଏପଟେ ବୁଲିକରି ଯିବେ, ବହୁତ ହି ବଢ଼ିଆ ମାନେ ରୋଡ଼ ବି ଅଛି ବହୁତ ହି ବଢ଼ିଆ, ପୁରା କଂକ୍ରିଟ୍ ଆଉ ପିଚୁ ରୋଡ଼ ମିଳିବ ପ୍ରୋଜେକ୍ଟ ଭିତରକୁ ବାହାରିବେ ତ। ଆଉ ଆ ଭିତରେ ଜଷ୍ଟ ନାଲି ମୋରମ ମାରିକି ରଖିଛନ୍ତି। ତ ଆମେ ଶୁଣିଲେ କି ଡେଭଲପର କେବେ ସେ ତାଙ୍କର କ'ଣ ଆମ୍ୟୁନିଟିସ୍ ଦେଉଛନ୍ତି। ବାଇ ଯାହା ବି ହେଉନା କାହିଁ, ଆଉ ଯଦି ପ୍ରପର୍ଟି ନେବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ କଣ୍ଟାକ୍ଟ ନମ୍ବର ଅଛି, ଆପଣ କଲ୍ କରି ନେଇପାରିବେ। ସୋ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ପର୍ଯ୍ୟନ୍ତ ଚ୍ୟାନେଲକୁ କରିନାହାନ୍ତି ତ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଦେଖା ହେବ ନିଶ୍ଚିତ ନେକ୍ସଟ ଏପିସୋଡ଼ରେ, କାହିଁକିନା ଖରା ଆମ ପିଛା ହିଁ ଛାଡ଼ୁନି ଆଉ ମୁଁ ଏଠି ରହିବା ପାଇଁ ଚାହୁଁନି। ମୁଁ ବର୍ତ୍ତମାନ ଦୌଡ଼ିବି ମୋ ରୁମ୍କୁ। So bye bye, take care.